ଆପଣ ଦେଇକି ଆପଣ ଚିହ୍ନଛତ୍ର କଲେଣି, ଆମେ ଆଉ କଣ କରିବୁ? ଏଇଠି ଥାଆନ୍ତୁ ଭଲ।
ହୋଲି ପୂର୍ବରୁ ଆକ୍ସନ ମୋଡରେ କମିଶନରେଟ ପୋଲିସ। କେମିକାଲ ରଙ୍ଗ ବିକ୍ରି ହେଇପାରିବ ନାହିଁ। ଲଗାତାର ସଚେତନତା ପରେ ଆଜି ଜୋରଦାର ଚଢ଼ାଉ ଚାଲିଛି। 4 ନମ୍ବର ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ରଙ୍ଗ ଗୁଡ଼ିକ କେମିକାଲ ଯୁକ୍ତ, ସେ ରଙ୍ଗ ଉପରେ ବର୍ତ୍ତମାନ ଚଢ଼ାଉ ହେଉଛି। ଆପଣ ଦେଖୁଛନ୍ତି, ଖାରବେଳ ଥାନା ଆଇଆଇସିଙ୍କ ହାତରେ ରହିଛି ଏ କେମିକାଲ ଯୁକ୍ତ ରଙ୍ଗ ଏବଂ ପୋଲିସ ଟିମ୍ର ମିଳିତ ଚଢ଼ାଉ ବର୍ତ୍ତମାନ ଜାରି ରହିଛି। ଯେଉଁ ରଙ୍ଗ ଗୁଡ଼ିକ କେମିକାଲ ଯୁକ୍ତ ରଙ୍ଗ, ସେ ରଙ୍ଗ ଉପରେ ବର୍ତ୍ତମାନ ରେଡ୍ ହେଉଛି ଏବଂ ତାକୁ ଜବତ କରାଯାଉଛି। ଯେଉଁ ରଙ୍ଗ ଗୁଡ଼ିକ ଶରୀର ପକ୍ଷେ କ୍ଷତିକାରକ, ଚର୍ମ ପାଇଁ କ୍ଷତିକାରକ, ସେ ରଙ୍ଗ ଗୁଡ଼ିକ ବିକ୍ରି ହୋଇପାରିବ ନାହିଁ। ପୂର୍ବରୁ ବାରମ୍ବାର ସଚେତନ କରାଯାଇଥିଲା, ପୂର୍ବରୁ କୁହାଯାଇଥିଲା ଯେ ଏ ରଙ୍ଗ ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଥିଲା। ତା ସତ୍ତ୍ୱେ ଦେଖିବାକୁ ମିଳୁଛି ଅନେକ ଦୋକାନ ଏ ମୁଣ୍ଡ ଫଟା ରଙ୍ଗ, କେମିକାଲ ଯୁକ୍ତ ରଙ୍ଗ ବିକ୍ରି କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ଯାଞ୍ଚ କରୁଛନ୍ତି ଅଧିକାରୀ, ସେ ବର୍ତ୍ତମାନ ସେ ରଙ୍ଗ ଡବା ଗୁଡ଼ିକୁ ସିଜ୍ କରୁଛନ୍ତି, ଜବତ କରୁଛନ୍ତି। ଏ ରଙ୍ଗ ବିକ୍ରି ହୋଇପାରିବ ନାହିଁ। ଲଗାତାର ଭାବରେ ସଚେତନ ହେବା କରିବା ପରେ ମଧ୍ୟ ଏ ରଙ୍ଗ ବିକ୍ରି ହେଉଥିଲା, ଯେଉଁଗୁଡ଼ିକ ଆଜି ପୋଲିସ ସିଜ୍ କରୁଛି। ଦୃଶ୍ୟ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ରଙ୍ଗ ଡବା। ଆପଣ ଦେଖୁଛନ୍ତି, କମିଶନରେଟ ପୋଲିସ ଯେଉଁ ଡବା ଜବତ କରିଛି, ଏ ହେଉଛି ସେ ଡବା, ମୁଣ୍ଡ ଫଟା ରଙ୍ଗ ରହିଛି, ଭେରାଇଟି ଡବା। ଏ ସବୁଗୁଡ଼ିକ ରଙ୍ଗ ଦୋକାନରେ ବିକ୍ରି ହେଉଥିଲା ଏବଂ ବ୍ୟାଗ ବ୍ୟାଗ ଭର୍ତ୍ତି କେମିକାଲ ରଙ୍ଗ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆଇଆଇସି ନିଜେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଇଏ ରେଡ୍ ଜାରି ରହିଛି ଏବଂ କଥା ହେଉଛି ଯେ ଏ ରେଡ୍କୁ ଆହୁରି ଜୋରଦାର କରାଯିବ ଯେପର୍ଯ୍ୟନ୍ତ କେମିକାଲ ରଙ୍ଗ ବିକ୍ରି ହେଉଛି। ସେଭଳି 4 ନମ୍ବର ମାର୍କେଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେ ରଙ୍ଗ ଦୋକାନ ରହିଛି ସବୁ ରଙ୍ଗ ଦୋକାନ ଉପରେ ସ୍ପେଶାଲ ଟିମ୍ର ବର୍ତ୍ତମାନ ରେଡ୍ କରାଯାଉଛି। ଏବେ ଆମେ ଆଲୋଚନା କରିବା। ତେବେ ଆଜ୍ଞା, କଣ କଣ ଆପଣ ପାଇଛନ୍ତି, ଏହା ରଙ୍ଗଗୁଡ଼ା ବିକ୍ରି ହେଉଛି?
ଆମେ ପ୍ରଥମତଃ ଦେଖୁଛୁ, ଲୋକମାନଙ୍କୁ ସଚେତନ କରାଉଛୁ, ଦୋକାନୀ ଭାଇମାନଙ୍କୁ, ଯେ ସେମାନେ ଠିକ୍ ହର୍ବାଲ ରଙ୍ଗ ଯେଉଁଗୁଡ଼ାକ ହୋଲି ଅବିର ଦିଅନ୍ତୁ, କୌଣସି ଜାଗାରେ ମୁଣ୍ଡ ଫଟା ରଙ୍ଗ ଦେବେନି, ଯେଉଁଥିରେ କି ବିଭିନ୍ନ କେମିକାଲ ମିଶିକିରି ଆସୁଛି। ୟାର ଛୋଟ ପିଲାମାନଙ୍କ ଉପରେ, ଲୋକମାନଙ୍କ ଉପରେ, ତା ଚମଡ଼ା ଉପରେ କ୍ଷତିକାରକ ହେଉଛି। ଏଇଟାର ଇମିଡ଼ିଏଟ୍ ନ ଜଣା ପଡ଼ିଲେ ବି ୟାର ଲଙ୍ଗ ଟର୍ମ ଇଫେକ୍ଟ ବହୁତ ରହୁଛି। ତେଣୁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ, ସେମାନେ ହୋଲି ଖେଳନ୍ତୁ, ସୁନ୍ଦର ଯେଉଁଗୁଡ଼ା କ୍ୱାଲିଟି ରଙ୍ଗ ଉପରେ ହୋଲି ଖେଳନ୍ତୁ, ଯେଉଁଗୁଡ଼ାକ ଅର୍ଗାନିକ ରଙ୍ଗ ଯେଉଁଗୁଡ଼ାକ ତା ଦେହରେ ଖେଳନ୍ତୁ, କେମିକାଲ ଜିନିଷ ଭରା ରଙ୍ଗରେ ନ ଖେଳନ୍ତୁ, ସୋ that ସମସ୍ତେ ଭଲରେ ଶାନ୍ତିପୂର୍ଣ୍ଣ ଭାବରେ।
ତ ସେମିତି କିଛି ରଙ୍ଗ ମିଳିଲାଣି?
ହଁ, ରଙ୍ଗ ବର୍ତ୍ତମାନ ଯାହା ବି ଆମେ ଦେଖୁଛୁ, ଯେଉଁଗୁଡ଼ାକ ଶରୀର ପକ୍ଷେ କ୍ଷତିକାରକ ରଙ୍ଗ, ତାଙ୍କୁ ଆମେ ବାରଣ କରିକି ଅଲଗା କରିଦେଇଛୁ ଯେ ଏ ରଙ୍ଗ ଫେରବାର ଆଉ ସେମାନେ ଡିସପ୍ଲେ କରିବେନି କି ଲୋକମାନଙ୍କୁ ଦେବେ ବି ନାହିଁ। ତାଙ୍କୁ ଆମେ ଅନୁରୋଧ ବି କରୁଛୁ, ଲୋକମାନେ ଏ ଭଲ ରଙ୍ଗ ନିଅନ୍ତୁ। ସେତିକ ଆମେ ଦେଇକିରି ଆମେ ସାର୍ମାନଙ୍କୁ ଦେଇଦେଉଛୁ, ସେ ରଙ୍ଗ ତକ ନେଇଯିବେ ସେମାନେ।
ବିଲକୁଲ, ଆମ ସହିତ ଅମିତା ମହାପାତ୍ର ରହିଛନ୍ତି। ସାର୍, ଇଏ ବର୍ତ୍ତମାନ ଇଏ ରେଡ୍ର ଉଦ୍ଦେଶ୍ୟ କଣ? ଆପଣ ପୂର୍ବରୁ ସଚେତନ କରିଥିଲେ।
ଏ ରେଡ୍ର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ରାସାୟନିକ ରଙ୍ଗ ବିକ୍ରି କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଆଉ ସେ ରଙ୍ଗକୁ ଜବତ କରିବା ଏବଂ ଜନସାଧାରଣଙ୍କୁ ସଚେତନ କରିବା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଯେ କୌଣସି ରାସାୟନିକ ରଙ୍ଗ ବ୍ୟବହାର କରିବେ ନାହିଁ ହୋଲିରେ ଏବଂ ହୋଲିକୁ ସରସ ସୁନ୍ଦର କରନ୍ତୁ ଏବଂ ହର୍ବାଲ ରଙ୍ଗରେ ଖେଳନ୍ତୁ।
ସାର୍, ବାରମ୍ବାର ପୂର୍ବରୁ ସଚେତନ କରାଯାଇଥିଲା, ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଡିସିପି ମଧ୍ୟ କହିଥିଲେ, ତାପରେ ମଧ୍ୟ ଅନେକ ଦୋକାନ ଦେଖିବାକୁ ମିଳୁଛି କେମିକାଲ ବିକୁଛନ୍ତି।
ହଁ, ସେଇଥିପାଇଁ ତ କାର୍ଯ୍ୟାନୁଷ୍ଠାନ ହେଉଛି। କାଲିଠୁ ଆମର ପୁରା ଭୁବନେଶ୍ୱର ଇପିଡି ସାରା କାଲି ଜଟଣୀ ହେଇଥିଲା, ତମାଣ୍ଡୋ ହେଇଥିଲା, ଖଣ୍ଡଗିରି ହେଇଥିଲା, ଆଜି ସକାଳେ କ୍ୟାପିଟାଲ ଏରିଆରେ ହେଇଥିଲା, ତାପରେ ଲକ୍ଷ୍ମୀସାଗର ହେଇଥିଲା, ବରଗଡ଼ ହେଇଥିଲା, ଆଜି ଏବେ ବି ଖାରବେଳ ନଗର ଚାଲିଛି, ପୁଣି ଚନ୍ଦ୍ରଶେଖରପୁର, ସବୁ ଏରିଆରେ ଆମେ ଦେଖିକି ଚେକ୍ କରୁଛୁ। ଆମ ସହିତ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି।
ସାର୍, କଣ ବର୍ତ୍ତମାନ ଆକ୍ସନ କଣ ନିଆଯାଉଛି ଯୋଉମାନେ ବିକୁଛନ୍ତି?
ଆକ୍ସନ ତ ବର୍ତ୍ତମାନ ଏବେ ଆମେ ପ୍ରଥମ ପର୍ଯ୍ୟାୟରେ ତାଙ୍କର ଯୋଉ କେମିକାଲ ରଙ୍ଗ ଅଛି ତାକୁ ଆମେ ଜବତ କରିକି କନସର୍ନ ଥାନାକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ବିରୁଦ୍ଧରେ ଲେଖିକି ଦିଆଯିବ। କାଲି ସକାଳେ ସେମାନେ ଦ୍ୱିତୀୟ ଥର ଏଇ ରଙ୍ଗ ପାଇଁ ଯୋଉ ପରମିସନ ନେବେ ସେତିକି ବେଳେ ତାଙ୍କୁ ପରମିସନ ବି ମଧ୍ୟ ଦିଆ ନଯାଇପାରେ।
ନିହାତି ଭାବରେ ଶୁଣୁଥିଲେ, ଦେଖୁଛନ୍ତି ପ୍ରତିକ୍ରିୟା ଯେ କୌଣସି କେମିକାଲ ଯୁକ୍ତ ରଙ୍ଗ ବିକି ପାରିବେ ନାହିଁ, ତାହା ପୂର୍ବରୁ ସେମାନଙ୍କୁ ସଚେତନତା କରାଯାଇଥିଲା ଏବଂ ଏବେ ମଧ୍ୟ ସେଇ ଦୋକାନୀ ଗୁଡ଼ିକ ରଙ୍ଗ ବିକୁଛନ୍ତି ଏବଂ ଯୋଉଥିପାଇଁ ଇଏ ରେଡ୍ ବ୍ୟାଗ ବ୍ୟାଗ ଆପଣ ଦେଖୁଛନ୍ତି ପୋଲିସ ହାତରେ ସ୍ପ୍ରେ ଦେଖନ୍ତୁ, ମୁଣ୍ଡଫଟା ରଙ୍ଗ ଦେଖନ୍ତୁ, ରାସାୟନିକ ରଙ୍ଗ ଦେଖନ୍ତୁ, ବ୍ୟାଗ ବ୍ୟାଗ ରଙ୍ଗ ବର୍ତ୍ତମାନ ସେମାନେ ବିକୁଥିଲେ ଏବଂ ଯାହାକୁ ପୋଲିସ ବର୍ତ୍ତମାନ ସିଜ୍ କରିଛି। ଏବଂ ବଡ଼ କଥା ହେଉଛି ଯେ ଲଗାତାର ଭାବରେ ଭୁବନେଶ୍ୱର ୟୁପିଡିରେ ଏ ନେଇକି ସଚେତନ କରାଯାଇଛି, ତାପରେ ମଧ୍ୟ ବିକ୍ରି ହେଉଛି। ତେଣୁ ନିହାତି କେବଳ ଏ ଦୋକାନ ସିଜ୍ ନୁହେଁ, ଆବଶ୍ୟକ ପଡ଼ିଲେ ଏ ଦୋକାନ ଉପରେ ସେମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦୋକାନକୁ ଆଗାମୀ ଥର ସିଜନାଲ ଦୋକାନ ରହିଛି, ତେଣୁ ପରମିଶନ ମଧ୍ୟ ଦିଆଯାଇ ନପାରେ। ତେବେ କଥା ହେଉଛି, ଏତେ ସବୁ ପରେ ଦୋକାନ ମାନେ କେତେ ସଚେତନ ହେଉଛନ୍ତି, ଯେଉଁମାନେ ରଙ୍ଗ କିଣୁଛନ୍ତି ସେମାନେ ଏଥିରୁ କେତେ ସଚେତନ ହେଉଛନ୍ତି, ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ସ୍ମୃତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।